ବୁଲିବେ ପରିକ୍ରମା ମାର୍ଗ। ପ୍ରଥମ ଦିନରେ 10,000 କଲେ ଜଗା ଦର୍ଶନ। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖରେ ଲୋକାର୍ପଣ ପରେ ରାଜ୍ୟବାସୀ ମାଗଣାରେ ବୁଲିବେ ପରିକ୍ରମା ମାର୍ଗ। ମାର୍ଗ ବୁଲାଇବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ଦୈନିକ ପ୍ରାୟ 10,000 ଭକ୍ତଙ୍କୁ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିରର ଅନ୍ତଃ ପ୍ରଦକ୍ଷିଣ କରାଯିବ। ପ୍ରଥମ ଦିନରେ ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଭକ୍ତ ସ୍ୱତନ୍ତ୍ର ବସ୍ରେ ଆସି ପରିକ୍ରମା ପ୍ରକଳ୍ପ ଦେଖିଛନ୍ତି। ସେମାନଙ୍କୁ ପ୍ରସାଦ ସ୍ୱରୂପ ଖଜା ପୁଡ଼ିଆ ଦିଆଯାଇଛି।
ଆମେ ସମସ୍ତଙ୍କୁ ସବୁ ପ୍ରକାର ଆମ୍ୟୁନିଟିଜ୍ ଦେଉଛୁ। ସେମାନଙ୍କର ପିଇବା ପାଣି ହଉ ବା ବସ୍ ପାର୍କିଂ ହଉ ବା ଜଳଖିଆରୁ ଆରମ୍ଭ କରିକି ଲଞ୍ଚ ବ୍ୟବସ୍ଥା, ତାଙ୍କୁ ଆମେ ଭଲ ଏସ୍କର୍ଟ ବି ଦେଉଛୁ, ଯେଉଁମାନେ ତାଙ୍କୁ ଦର୍ଶନ କରିକି ଆଣିବେ।
ଆମର ଦାୟିତ୍ୱ ହେଲା ମହାପ୍ରସାଦ ଦିଆହେବ, ଭକ୍ତମାନେ କେମିତି ଖାଇକି ଯିବେ। ମନ୍ଦିର ମହାପ୍ରସାଦ ନୁହଁ, ଶୁଖିଲା ପେଢ଼ି ଆମର ଦିଆହେବ, ଶୁଖିଲା ପେଢ଼ି ଦିଆହେବ, ଖଜା ଦିଆହେବ। ତା ଦେହରେ ଛୋଟିଆ ପେଢ଼ି ଯେହେତୁ ଆମର ଗୋଟେ ସମ୍ମାନ ଦୃଷ୍ଟିରୁ ଯେହେତୁ ତାଙ୍କୁ ଦିଆହେବା କଥା, ନିର୍ମାଲ୍ୟ ପୁଡ଼ିଆଟେ ଦିଆହେଉଛି।
ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତ 30ଟି ସ୍ୱତନ୍ତ୍ର ବସ୍ରେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିଥିଲେ। ସେଠାରୁ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗ ଦେଖିଛନ୍ତି। ଆଉ ପରିକ୍ରମା ମାର୍ଗରେ ଅନ୍ତଃ ପ୍ରଦକ୍ଷିଣ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ଦିବ୍ୟ ଅନୁଭୂତି ଲାଭ କରିଛନ୍ତି। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମ ବୁଲି ବି ଦେଖିଛନ୍ତି ଭକ୍ତ।
ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ବହୁତ ଭଲ ଭାବରେ ଆସିଛେ ଏବଂ କୌଣସି ଜିନିଷର ଅସୁବିଧା ଆମକୁ ହେଇନି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଖାସ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ମାଆମାନଙ୍କ ପାଇଁ ଏମିତି ସୁବିଧା କରିଛନ୍ତି।
ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଖାଇବା ପିଇବା, ଆସିବାର, ଯାନବାହନ ସବୁ ପ୍ରକାର ସୁବିଧା ଏବଂ ବୁଲିବାର ଏତେ ସୁବିଧା କରିଛନ୍ତି ଯେ କୌଣସି ଖାଇବାର କିମ୍ବା ଆସିବାର କୌଣସି ଅସୁବିଧା ନାହିଁ। ଆଉ ଆମେ ବୁଲିବାର ଏତେ ଆଜି ସନ୍ତୁଷ୍ଟ, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଧନ୍ୟବାଦ ଦେଇକି ଆମେ ତାକୁ ଶେଷ କରିପାରୁନୁ।
ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ଯାଏଁ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ 10,000 ଭକ୍ତ ପରିକ୍ରମା ପ୍ରକଳ୍ପ ବୁଲିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।